ବିଧାନସଭାର ଶୂନ୍ୟକାଳରେ ଉଠିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରସଙ୍ଗ। ପ୍ରଦୀପ ପାଣିଗ୍ରାହୀ ଦୁର୍ନୀତିରେ ସମ୍ପୃକ୍ତ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ ସହ ବିଧାୟକଙ୍କର ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ। ଶାସକ ଦଳର ବହୁ ନେତା ମନ୍ତ୍ରୀ ଜଡ଼ିତ ଅଛନ୍ତି। କିଛି ଅଣଓଡ଼ିଆ ଅଫିସର ରାଜ୍ୟକୁ ଲୁଟି ଖାଉଥିବାର ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଠକ ବାପ ପୁଅଙ୍କୁ ଭିଜିଲାନ୍ସ ଗିରଫ କରିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା।
ବିଜୁ ଜନତା ଦଳର ତ ସେ ଏମଏଲଏ, ବିଜେଡିର ତ ସେ ଏମଏଲଏ, ଆର୍ ଆବାସର କଥା କୋଉଠି ଉଠୁଛି? ସେ ତ ସମ୍ପୃକ୍ତ, ସେଥିପାଇଁ ତାଙ୍କୁ ବି ଏସ୍ଆଇଟି ତଦନ୍ତଭୁକ୍ତ କରାଯାଉ।
ବିଧାନସଭାରେ କ'ଣ ଚାହୁଥିଲା ଆଲୋଚନା ହୁଏ ଏ ସମ୍ପର୍କରେ?
ବରଖାସ୍ତ କରିବା ପାଇଁ ଏବଂ ତାଙ୍କୁ ତଦନ୍ତଭୁକ୍ତ କରିବା ପାଇଁ ଆମେ ହଁ, ବିଧାୟକରୁ ବରଖାସ୍ତ ଏବଂ ତାଙ୍କୁ ଏସ୍ଆଇଟିର ତଦନ୍ତଭୁକ୍ତ କରିବା ପାଇଁ ଆମର ଦାବି ଅଛି।
ବିଧାୟକରୁ ବରଖାସ୍ତ।
ତଦନ୍ତ ହେଲେ ସବୁକିଛି ଜଣାପଡ଼ିବ, କିନ୍ତୁ ଏତେ ଦିନ ଧରିକିରି ପାଠକ ଦୁର୍ନୀତି କରୁଥିଲା, ଓଡ଼ିଶା ସରକାରକୁ ଜଣା ନଥିଲା। କେନ୍ଦ୍ର ସରକାର କହିବା ପରେ ଯାଇକିରି ତା ନାଁରେ ତଦନ୍ତ ହେଲା ଏବଂ କାର୍ଯ୍ୟାନୁଷ୍ଠାନ ହେଉଛି। ଏମିତି ଗୋଟିଏ ଅଫିସର ନୁହେଁ, ଅନେକ ଅଫିସର ଅଛନ୍ତି ଯେଉଁମାନେ କି ବହୁତ ଦୁର୍ନୀତିରେ ସମ୍ପୃକ୍ତ। ତାଙ୍କର ସମସ୍ତଙ୍କ ନାଁରେ ବି ଏମିତି ଭିଜିଲାନ୍ସ ହେବାର ଆବଶ୍ୟକତା ରହିଛି। ସେ ମାର ମାର ଭଣ୍ଡାରୀକୁ ମାର, ଗୋଟିଏ ସବୁବେଳେ ଗୋଟେ ଲୋକଙ୍କ ଆଖିକୁ ଦୂରେଇ ଦେବା ପାଇଁ ସବୁବେଳେ ଗୋଟିଏ ଗୋଟେ ଲୋକକୁ ବଳି ପକାଇ ଦିଅନ୍ତି ଏବଂ ସେଥିରେ କିଛି ନୂଆ କଥା ନାହିଁ। ଏବଂ ଏଡ଼େ ବଡ଼ ବଡ଼ ଅଫିସର ମାନେ ଆଜି ଜାଣିଛନ୍ତି ବିଜେଡ଼ିଟା ଅଫିସର ରାଜ, ଅଫିସର ଶାସନ ଚାଲିଛି।
ଆଜ୍ଞା ଦେଖନ୍ତୁ, ଦଳ ସଭାପତି ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଦଳ ସଭାପତି କିଛି ଗୋଟେ ପ୍ରାଇମା ଫେସି ଏଭିଡେନ୍ସ ପାଇଥିଲେ ହିଁ ଏଭଳି ପଦକ୍ଷେପ ନେଇଥିବେ। ତେଣୁ ଯେଉଁଟା ପଦକ୍ଷେପ ନିଆହେଇଛି ଦଳ ସଭାପତି ନେଇଛନ୍ତି ଏବଂ ବୁଦ୍ଧି ବିଚାରିକି ନେଇଛନ୍ତି। ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ତ ମୋ ପାଖରେ ବ୍ୟକ୍ତିଗତ ଯଦିଓ ତଥ୍ୟ ନାହିଁ, ଯାହା ଗଣମାଧ୍ୟମର ତଥ୍ୟ ପରିବେଷଣ କରାଯାଉଛି କି ଜନସାଧାରଣଙ୍କୁ ଯଦି ଠକେଇ କରାଯାଇ ଯଦି ପଇସା ବସୁଲ କରାଯିବ ଚାକିରି ଆଳରେ, ତ ନିଶ୍ଚିତ ଭାବରେ ସେଇଟା ଜନବିରୋଧୀ ହିଁ କୁହାଯିବ। ତେଣୁକରି ଏଭଳି କଥା ଯେତେବେଳେ ପ୍ରମାଣ ନିଶ୍ଚିତ ଭାବେ ଦଳ ସଭାପତି ପାଇଥିବେ ଏବଂ ସେ ସଂକ୍ରାନ୍ତରେ ସେ ପଦକ୍ଷେପ ନେଇଛନ୍ତି ଆଉ ଉଚିତ ପଦକ୍ଷେପ ନେଇଛନ୍ତି।